ବ୍ୟାଙ୍କ ଅଫ୍ ଇଣ୍ଡିଆ ପେନ୍ସନଭୋଗୀ ଏବଂସେବାନିବୃତ୍ତ କର୍ମଚାରୀ ସଂଘର ତ୍ରୈବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ସାମ୍ପ୍ରତିକ ପରିସ୍ଥିତିରେ ବ୍ୟାଙ୍କ ପେନସନ ଉପଭୋକ୍ତାଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପେନସନ ଅପଗ୍ରେଡେସନ, ମହଙ୍ଗା ଭତ୍ତାରେ ପାତର ଅନ୍ତର, ବର୍ଦ୍ଧିତ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଏବଂ ସ୍ପେଶାଲ ପେକୁ ମୂଳ ପେନସନ ସହିତ ମିଶ୍ରଣ ଇତ୍ୟାଦି ଅବସରକାଳୀନ ସୁବିଧା ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ପେନସନ ରେଗୁଲେସନର ଧାରା 35(1) ତୁରନ୍ତ ଲାଗୁ କରିବା ପାଇଁ ଦାବି କରାଯାଇଥିଲା। ଏହି ଅବସରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସର୍ସ ଆସୋସିଏସନର କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ।
ଆମମାନଙ୍କର ସ୍ୱାସ୍ଥ୍ୟ ବୀମା ପାଇଁ ଯେଉଁ ପ୍ରିମିୟମ୍ ଦେବାକୁ ପଡ଼ୁଛି, ଆମମାନଙ୍କୁ ତ ଆଉ ବ୍ୟାଙ୍କ ଦେଉନାହିଁ ଆମର ମେଡ଼ିକାଲ ବା ଇତ୍ୟାଦି ଚାକିରିରୁ ହେଲା, ସେଥିପାଇଁ ଗୋଟେ ଇନ୍ସୁରାନ୍ସ ପଲିସି କରାଯାଉଛି। ସେ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ୍ ଅତ୍ୟନ୍ତ ଅଧିକ, ଯେଉଁଟାକି ଆମର ଦାବି ସେଇଟା କମାଯାଉ।
ନା ବ୍ୟାଙ୍କ ଦେବା ପାଇଁ ଦାବି?
ନାଇଁ, ଆମେ ବ୍ୟାଙ୍କ ନ ଦେଉନା, ଆମେ ଦେବୁ, କିନ୍ତୁ 5 ଲକ୍ଷ ଟଙ୍କା ପାଇଁ 50,000, 60,000, ପୁଣି GST, ଏଇଟା ଆମକୁ ବାଧୁଛି।